ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ଦିନ ଦ୍ୱିପହରେ ଗଣତନ୍ତ୍ର ହତ୍ୟା କରି ଚାଲିଛି ଏବଂ ଜଣେ ସରକାରୀ କର୍ମଚାରୀ ଦ୍ୱାରା ଶାସନ ବ୍ୟବସ୍ଥାକୁ ନିଜେ ଚଳାଉଛି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷା କରି ଜଣେ ସଚିବ ସ୍ତରର ବ୍ୟକ୍ତି ସାରା ଓଡ଼ିଶା ବୁଲି ଏ ଯେଉଁ ଗୋଟେ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି, ତାହାକୁ ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ତରଫରୁ ବିରୋଧ କରାଯାଇଛି। ଆଉ ସ୍ଥାନୀୟ ମ୍ୟୁଜିୟମ୍ ସାମ୍ନାରେ ତାକୁ ଘୋର ବିରୋଧ କରାଯାଇଥିଲା ଏବଂ ଏଇ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇ ଦୃଢ଼ ବିରୋଧ କରିଥିଲେ, ପ୍ଲାକାର୍ଡ଼ ଦେଖାଇଥିଲେ, କଳା ପତାକା ଦେଖାଇଥିଲେ ଏବଂ ତା ଫଳରେ ବର୍ତ୍ତମାନ ଆମକୁ ପୋଲିସ ପ୍ରଶାସନ ଗିରଫ କରି ଆଦର୍ଶ ଥାନା ପ୍ରାଙ୍ଗଣରେ ଅଟକ ରଖିଛନ୍ତି।